କଳ୍ପନା ପ୍ରଧାନ, ମୋ ଗାଁ ପଣସପଦା। ମୁଁ ଏଠି ବ୍ରହ୍ମଗିରିରେ ଏଠି ରହୁଛି, ଝିଅକୁ ପାଠ ପଢ଼ାଉଛି। ଗୋଟେ ଦିନ ଦେଖିଲା ବେଳକୁ ଗୋଡ଼ ମୋର ଫୁଲିଥିଲା, ସ୍ୱେଲିଂ ହେଇ ଫୁଲିଥିଲା। ତାପରେ ମେଡ଼ିସିନ ଖାଇଲା ପରେ ମଧ୍ୟ ସେ ଗୋଡ଼ ସ୍ୱେଲିଂଟା କମିଲାନି। ଆସ୍ତେ ଆସ୍ତେ ସେ ଗୋଡ଼ଟା ବଢ଼ିକିରି ପୁରା ଫଟକା ଭଳିଆ ହେଲା। ଯେତେବେଳେ ସିଭିଅର୍ ହେଇଗଲା, ତାପରେ ମୋ ହଜବେଣ୍ଡଙ୍କ ସାଙ୍ଗ ଏଇ 24 ହସ୍ପିଟାଲରେ ଜବ୍ କରୁଥିଲେ। ସିଏ ତାପରେ ଆଙ୍କୁ କହିଲେ, ଏଇଠିକି ଧରିକି ଆସ। ସେଇଠିକି କରି ଗଲା ପରେ ସେଇଠି ମୋ ଗୋଡ଼, ମୋର ସୁଗର ବହୁତ ହାଇ ଲେବୁଲରେ ଥିଲା। ସେମାନେ ଆଇସିୟୁରେ ମୋତେ ରଖିକିରି କଣ୍ଟ୍ରୋଲ କରେଇଲା ପରେ ମୋ ଗୋଡ଼କୁ ସେମାନେ ଅପରେସନ୍ କରେଇଥିଲେ। ଅପରେସନ୍, ଆମର ତ ମଧ୍ୟବିତ୍ତ ପରିବାର, ଆମ ପାଖରେ ଏତେ ପଇସା ପତ୍ର ସୁବିଧା ନଥିଲା। କିନ୍ତୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଜରିଆରେ ମୋତେ ଅପରେସନ୍ କରାହେଇଥିଲା। ଅପରେସନ୍ ଥରେ ନୁହଁ, ଏକାବେଳକେ ତିନିଥର କରାହେଇଥିଲା। ତିନିଥର କଲା ପରେ ଆସ୍ତେ ଆସ୍ତେ ସେ ଗୋଡ଼ ତାଙ୍କର ସେମାନେ ଭଲ ସେବା ଦେଇଥିଲେ। ଦେଲା ପରେ ଆସ୍ତେ ଆସ୍ତେ ମୋ ଗୋଡ଼ ଏବେ ଭଲରେ ଅଛି। ଆଉ ସେଇ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ମୋର ମୋ ହାତରୁ ଟଙ୍କାଟେ ଖର୍ଚ୍ଚ ହେଇନି। ସେଇଥିରେ ମୁଁ ଭଲ ହେଇଛି। ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବାରୁ ଆମେ ବହୁତ ଉପକୃତ ହେଉଛୁ। ସେଥିପାଇଁ ସେ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉ।
ମୋ ନାଁ ପ୍ରୀତିପୂର୍ଣ୍ଣା ପ୍ରଧାନ, ମୋ ମାମା ନାଁ କଳ୍ପନା ପ୍ରଧାନ। ସିଏ ତାଙ୍କ ଗୋଡ଼ ଆକ୍ସିଡେଣ୍ଟ ହେବାରୁ ତାଙ୍କ ଅପରେସନ୍ ହେଇଥିଲା E24 ମେଡ଼ିକାଲରେ। BSKY ଦ୍ୱାରା ସେ ବହୁତ ଭଲ ହେଇଥିଲେ ଆଉ ମୋତେ ବି ବହୁତ ଖୁସି ଲାଗୁଛି ସେ ଭଲ ହେଇଯିବାରୁ। Thank you, Government of Odisha, thank you ଏଇଥିପାଇଁ ମୋ ମାଆକୁ ଭଲ କରିଦେବାରୁ। ମୋ ମାଆକୁ ଖୁସିରେ ଦେଖି ମୋତେ ବହୁତ ଭଲ ଲାଗୁଛି।